ଭୋଟରଙ୍କଠାରୁ ନେତା ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ପୁଞ୍ଜିପତିଙ୍କର ଗୋଡ଼ାଣିଆ ହେଇଯାଆନ୍ତି, ସେତେବେଳେ ଦେଶରେ ନା ବଞ୍ଚେ କାନୁନ, ନା ବଞ୍ଚେ ମାନବିକତା।
ପାରାଦୀପ ଏକ ବିକଶିତ ଶିଳ୍ପାଞ୍ଚଳ ଓ ଦେଶର ଏକ ନମ୍ବର ବନ୍ଦର ନଗରୀ ହୋଇଥିବା ବେଳେ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମ ଢିଙ୍କିଆ ନୂଆଗାଁ ବିଗତ କାଳରେ ଚାରି ଦେଶ ନାମେ ପରିଚୟ ଥିବାବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଅଞ୍ଚଳ ଏବେ ତାର ଗାରିମା ହରାଇ ବସିଛି। ବିଗତ ଦିନରେ ପ୍ରାକୃତିକ ସବୁଜିମା, ବନ୍ୟଜୀବ ଦେଖିବାର ଥିଲେ ଲୋକେ ଢିଙ୍କିଆ ଅଞ୍ଚଳକୁ ବୁଲି ଆସୁଥିଲେ। ଏଠାରେ ଥିବା ଜଟାଧାର ଜଙ୍ଗଲରେ ହରିଣ, ବରାହ ଓ ବିଭିନ୍ନ ଜାତିର ପଶୁପକ୍ଷୀ ଦେଖିବା ପାଇଁ ମିଳନ୍ତି। ପାଖରେ ପାରାଦୀପ ବନ୍ଦର, ଗଡ଼ କୁଜଙ୍ଗର ଜଗନ୍ନାଥ ମନ୍ଦିର, ଜଟାଧାର ମୁହାଣ ଏବଂ ଆହୁରି ବହୁତ କିଛି। ଏମିତି କିଛି ସ୍ଥାନ ଯାହାକି ପର୍ଯ୍ୟଟକଙ୍କୁ ଆସିବାକୁ ବାଧ୍ୟ କରେ ଢିଙ୍କିଆ। ଗୋବିନ୍ଦପୁର ଅଞ୍ଚଳରେ ରାଜ୍ୟରେ ବିରଳ ପାନ ଚାଷ ଦେଖିବାକୁ ମିଳେ। ଫ୍ରେଶ୍ ଧରା ହୋଇଥିବା ମାଛ ଖାଇ ପର୍ଯ୍ୟଟକ ଗୋଆଠାରୁ ସୁନ୍ଦର ଆମ ବେଳାଭୂମି ବୋଲି ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ଏବେ ଏ ଅଞ୍ଚଳ ଇତିହାସର ମାନଚିତ୍ରରେ ଶିଳ୍ପାଞ୍ଚଳର ଗାରିମା ପାଲଟିଛି। ପୋସ୍କୋ ପରେ ଜିନ୍ଦଲ ଆସିବା ପରେ ସତେ ଯେମିତି ଏହି ଅଞ୍ଚଳକୁ ଭଲ ପାଉଥିବା ଲୋକେ ସର୍ବହରା ହୋଇଛନ୍ତି ଆଉ ନିରୀହ ପଶୁ ତାଙ୍କ ବାସସ୍ଥାନ ହରାଇ ବାଟବଣା ହୋଇଛନ୍ତି। ଜେଏସ୍ଡବ୍ଲ୍ୟୁ ପାଚେରୀ ବୁଲାଇବା ଦ୍ୱାରା ବନ୍ୟଜୀବ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଢିଙ୍କିଆ ଚାରି ଦେଶର ସମସ୍ତ ସପକ୍ଷବାଦୀ, ବିପକ୍ଷବାଦୀ ନିଜ ନିଜ ସ୍ୱାର୍ଥରେ ଅଡ଼ି ବସିଥିବା ବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବି ତାର ଜାଲରେ ପକାଇବାକୁ ପ୍ରୟାସ ହେଉଛି। ଗତକାଲି ଢିଙ୍କିଆ ଗୋବିନ୍ଦପୁର ଅଞ୍ଚଳରେ ଏକ ମୃତ ହରିଣର ଉଦ୍ଧାର ପରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଗତ ଦିନରେ ପାରାଦୀପ 5 ନମ୍ବର ମେରାଇନ୍ ଜେଟିରେ ଏକ ହରିଣ ଭାସିଯାଇ ଉଦ୍ଧାର ହୋଇଥିବା ବେଳେ ଏପରି ଏକ ଦୃଶ୍ୟ ଦେଖି ଆପଣମାନେ ବୁଝିପାରୁଥିବେ ଏଠାକାର ପଶୁମାନେ କେତେ ସୁରକ୍ଷିତ। ଢିଙ୍କିଆ ଅଞ୍ଚଳକୁ ଏକ ହରିଣ ପାଣି ପିଇବାକୁ ଆସି ବନ୍ଦର ନଗରୀ ପାରାଦୀପ ଭିତରେ ଫସି ଯାଇଥିବା ବେଳେ ଏହାକୁ ପାରାଦୀପ ମେରାଇନ୍ ଓ କୋଷ୍ଟଗାର୍ଡ ମିଳିତ ଉଦ୍ୟମରେ ହରିଣଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏବେ ଆଉ ଏକ ମୃତ ହରିଣକୁ ଗ୍ରାମବାସୀମାନେ ଉଦ୍ଧାର କଲା ପରେ ଜେଏସ୍ଡବ୍ଲ୍ୟୁ ଭୟରେ କ୍ୟାମେରା ସାମ୍ନାରେ କିଛି କହିବାକୁ ଡରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଠିକାର ଲୋକେ କ'ଣ ପାଇଁ ଚୁପ୍, ନା ପ୍ରଶାସନର ମିଛ କେସ୍ରେ ଫସିବା ଭୟରେ ପାଟି ବନ୍ଦ କରିଛନ୍ତି? ହରିଣ ଉଦ୍ଧାର ପରେ ପୋଲିସ ଅଧିକାରୀ ଅନୁପସ୍ଥିତି ଓ ବିନା ରେଞ୍ଜର ବା ବନ୍ୟପ୍ରାଣୀ ଅଧିକାରୀ ନ ଆସିବା ପୂର୍ବରୁ ହରିଣକୁ ଟ୍ରାକ୍ଟରରେ ବାନ୍ଧି ନେବା କେତେ ଦୂର ଯଥାର୍ଥ?
ଭୋଟରଙ୍କଠାରୁ ନେତା ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ପୁଞ୍ଜିପତିଙ୍କର ଗୋଡ଼ାଣିଆ ହେଇଯାଆନ୍ତି, ସେତେବେଳେ ଦେଶରେ ନା ବଞ୍ଚେ କାନୁନ, ନା ବଞ୍ଚେ ମାନବିକତା। ଆଜି ଢିଙ୍କିଆରେ ଯେଉଁ ହରିଣକୁ ମାରି ଦିଆଯାଇଛି, ଫାଶ କିମ୍ବା ବିଷ ଦେଇକିରି ମାରି ଦିଆଯାଇଛି, ଏହା ତ ତଦନ୍ତର ବିଷୟ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ବିନା ରେଞ୍ଜରର ଉପସ୍ଥିତିରେ ଇଏ ଲୋକମାନେ କିଏ ସେ ମଲା ହରିଣକୁ ଉଠାଇବା ପାଇଁ? ଟଙ୍କା 7-8 ହଜାରରେ କାମ କରୁଥିବା ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼ ଆଉ କେତେଟା ଗୋଡ଼ାଣିଆ ତେଲିଆ ମୁଣ୍ଡବିକା, ତୁମର କେଉଁ ଅଧିକାରରେ ତୁମେ ସେ ହରିଣ, ମଲା ହରିଣକୁ ଉଠେଇଲ? ବିନା ତଦନ୍ତରେ, ବିନା ପୋଲିସ ପ୍ରଶାସନରେ, ବିନା ରେଞ୍ଜରଙ୍କ ଉପସ୍ଥିତିରେ ତୁମେ କେଉଁ କେଉଁ ହିସାବରେ ସେ ହରିଣକୁ ସେଠୁ ଉଠେଇଲ? ମନେ ରଖ, ସଲମାନ ଖାଁ ବି ବାଦ ପଡ଼ିନଥିଲା। ତମ ପଛରେ ଏମିତି କିଳା ପଶିବ, ବୋପାକୁ ବୋଉ ଡାକିବ, କେଉଁ ଜିନ୍ଦଲ ଆସି ପିଠିରେ ପଡ଼ିବନି, କେଉଁ ଜେଏସ୍ଡବ୍ଲ୍ୟୁ ଆସି ପିଠିରେ ପଡ଼ିବନି। ମନେ ରଖିଥାଅ, ଯେଉଁଦିନ କୋର୍ଟରେ ହାଜିରା ଲଗାଉଥିବ, ଜେଲରେ ପଶିଥିବ।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।